ହିତାଧିକାରୀ ଯେପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ନ ପାଇଛନ୍ତି, ଯୋଜନା ନ ପାଇଛନ୍ତି, ଯୋଜନା ଦ୍ୱାରା ଲାଭକୃତ ନ ହୋଇଛନ୍ତି, ସେ ଯାଏ ଆମର ଏ ପ୍ରୟାସ ଜାରି ରହିଥିବ। ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଅପଡେଟ୍ ଆମେ କହିପାରିବା ସୁଭଦ୍ରା ଯୋଜନାକୁ ନେଇ। ଫେବୃଆରୀ 8 ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ଦ୍ୱିତୀୟ କିସ୍ତି ଆମେ ଆପଣଙ୍କୁ ପୂର୍ବରୁ ବି କହିଥିଲେ ଉପମୁଖ୍ୟମନ୍ତ୍ରୀ କି ଯେଉଁଭଳି ଭାବରେ ମାର୍ଚ୍ଚ 8 ତାରିଖରେ ମିଳିବ। ଏବଂ ବର୍ତ୍ତମାନ ସମୟରେ ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସତ୍ୟଜିତ, ଗୋଟେ କ୍ଲାରିଫିକେସନ ଆସିସାରିଛି ଯେ ଫେବୃଆରୀ 8 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ବୋଲି।
ଦେଖନ୍ତୁ, ବିଲକୁଲ ଭାବରେ ସମସ୍ତଙ୍କର ଯେଉଁ ଗୋଟେ ଜାଣିବାକୁ ଆବେଗ ଥିଲା ଯେ ପ୍ରକୃତରେ ଚତୁର୍ଥ କିସ୍ତି କେବେ ମିଳିବ, ପ୍ରଥମ ଯେଉଁ ପର୍ଯ୍ୟାୟ ରହିଛି ଚତୁର୍ଥ କିସ୍ତି, ଏ ଟଙ୍କା କେବେ ଦିଆଯିବ। କାରଣ ଆକଳନ କରାଯାଉଥିଲା ଡିସେମ୍ବର ମାସ, ଏହାପରେ ପରିବର୍ତ୍ତନ କରାଗଲା ଜାନୁଆରୀ ମାସ କୁହାଗଲା। କିନ୍ତୁ ଶେଷରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ତଥା ବିଭାଗୀୟ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଫେବୃଆରୀ 8ରେ ଏ ଟଙ୍କା ଦିଆଯିବ। ଯାଜପୁରରେ ଏନେଇ ଗୋଟେ ବିଶାଳ କାର୍ଯ୍ୟକ୍ରମ କରାଯିବ। ଆପଣ ଜାଣିଥିବେ, ସୁଭଦ୍ରା ଟଙ୍କା ଯେଉଁ ଯେଉଁ ସ୍ଥାନରେ ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯାଇଛି, ସେଇ ସେଇ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଯଦି ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଆରମ୍ଭ ହୋଇଛନ୍ତି। ଯଦିବା ପ୍ରଥମେ ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୟୂରଭଞ୍ଜରେ ବାରିପଦାରେ ଯାଇ କାର୍ଯ୍ୟକ୍ରମ କରିଥିଲେ, ରାଉରକେଲାରେ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏବେ ଯାଜପୁରରେ କାର୍ଯ୍ୟକ୍ରମ କରାଯିବ ବୋଲି ନିର୍ଦ୍ଧାରିତ କରାଯାଇଛି ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଆ ଭିତରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ବ୍ୟାଙ୍କର ଏନ୍ପିସିଆଇ କଥାକୁ ନେଇକି 1 ଲକ୍ଷରୁ କିଛି ଅଧିକ ଲୋକ ହେବେ ଯେଉଁମାନଙ୍କର ତାଙ୍କର ଅଟକି ରହିଯାଇଥିଲା ବା ତାଙ୍କର ପେଣ୍ଡିଂ ହେଇକି ରହିଥିଲା। ତ ସେମାନଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ଆସୁଥିଲା ଯେ ସେମାନଙ୍କୁ ଟଙ୍କା ଦିଆଯିବ ନା ନାହିଁ। ଆ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ମଧ୍ୟ କହିଥିଲେ ଯେ 28, 29 ତାରିଖ ଏଇ 2 ଦିନ ସମସ୍ତେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏଇ ଯେଉଁ 1 ଲକ୍ଷ ପାଖାପାଖି ଯେଉଁ ହିତାଧିକାରୀ ଯେଉଁମାନଙ୍କର ପେଣ୍ଡିଂ ହେଇକି ରହିଯାଇଛି ଏନ୍ପିସିଆଇ ପାଇଁ, ବ୍ୟାଙ୍କର ଏନ୍ପିସିଆଇ ପାଇଁ, ସେମାନେ ତାକୁ କ୍ଲିୟର କରିଦିଅନ୍ତୁ, ତାପରେ ସେମାନଙ୍କୁ ସୁଭଦ୍ରା ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ଦିଆଯିବ। କିନ୍ତୁ ତାପରେ ମଧ୍ୟ ଏଇ ଯେଉଁ 2 ଦିନ ସମୟ ଦେବା ପରେ ମଧ୍ୟ 15% ପାଖାପାଖି, 25% ପାଖାପାଖି ଯେଉଁମାନେ ଏନ୍ପିସିଆଇ କରିଛନ୍ତି, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି। ସେଥିପାଇଁ 3 ଏବଂ 4 ତାରିଖ ଜାନୁଆରୀରେ ମଧ୍ୟ ସମୟ ଦିଆଯାଇଛି, କ୍ଷମା କରିବେ, ଫେବୃଆରୀ 3 ଏବଂ 4 ତାରିଖ ଦିଆଯାଇଛି, ଯେଉଁଥିରେ କି ସେମାନେ ମଧ୍ୟ ଯାଇକି ଏନ୍ପିସିଆଇ କରିବେ। ସେମାନେ ବ୍ୟାଙ୍କକୁ ଯିବେ, ତାଙ୍କର ଏନ୍ପିସିଆଇ କ୍ଲିୟର କରିଦେଲେ ସେମାନଙ୍କର ମଧ୍ୟ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇଯିବେ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଘୋଷଣା, କାରଣ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ଯାହା ଆଜି ସୂଚନା ମିଳିଛି ଯେ 8 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ଯାଜପୁରରେ ପ୍ରଦାନ କରାଯିବ ଏବଂ 20 ଲକ୍ଷ ତାଠୁ ମଧ୍ୟ ଅଧିକ ହୋଇପାରେ। ଅର୍ଥାତ୍ ଯାହା ଏନ୍ପିସିଆଇ ଯଦି ଆହୁରି ଅଧିକ ଲୋକ କରୁଛନ୍ତି, ତାହେଲେ 20 ଲକ୍ଷ ମଧ୍ୟ ଟପିପାରେ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ନେବେ। ଆଉ ଏ ସଂଖ୍ୟା ଯଦି 20 ଲକ୍ଷ ଟପୁଛି, ଆପଣ ଧରିକି ଚାଲନ୍ତୁ ଯେ କୋଟିଏ ଛୁଇଁଯିବ ସୁଭଦ୍ରା ଯେଉଁ ହିତାଧିକାରୀଙ୍କ ସଂଖ୍ୟା କୋଟିଏ ମଧ୍ୟ ଛୁଇଁଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଫେବୃଆରୀ 8 ତାରିଖ ସୁଭଦ୍ରା ଯୋଜନାକୁ ନେଇକି ଗୋଟିଏ ବଡ଼ କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ କୋଟିଏ ଛୁଇଁବା ଯେଉଁ ସରକାରଙ୍କ ଟାର୍ଗେଟ ସିଏ ମଧ୍ୟ ପୂରଣ ହେବ। ଦ୍ୱିତୀୟ ହେଉଛି ପ୍ରଥମ କିସ୍ତିର ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ରହିଛି, ତାହା ମଧ୍ୟ ଲୋକଙ୍କୁ ମିଳିବ।
ବିଲକୁଲ ସତ୍ୟଜିତ, ଏବଂ 20 ଲକ୍ଷ ହିତାଧିକାରୀ ୟା ଦ୍ୱାରା ଉପକୃତ ହେବେ। ଚତୁର୍ଥ ପର୍ଯ୍ୟାୟର ଯେଉଁ ଟଙ୍କା ମିଳିବ ଏବଂ ଯେଉଁ ଟାର୍ଗେଟ ଥିଲା 1 କୋଟି, ତାହା ପୂରଣ ହେବ। ୟା ଭିତରେ 80 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ଅନେକ ଚର୍ଚ୍ଚା କରିଛନ୍ତି ସତ୍ୟଜିତ, ଯେମିତିକି ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହୁଥିଲେ କି ଲୋକ ଭାବୁଛନ୍ତି ସରକାରଙ୍କ ପାଖରେ ପଇସା ନାହିଁ, କିନ୍ତୁ ସେମିତି କିଛି ନୁହେଁ। 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି କେବଳ ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ତରଫରୁ ବଜେଟରେ। ତେଣୁକରି ବର୍ତ୍ତମାନ ସମୟରେ।